ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସବି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ହିମାୟତପୁର ଆଶ୍ରମରେ ତିଆରି ହେଲା ସତ୍ସଙ୍ଗ କେମିକାଲ ୱାର୍କସ। 1924ରୁ 1925 ମସିହାରେ ହିମାୟତପୁର ଆଶ୍ରମରେ ତିଆରି ହେଲା ସତ୍ସଙ୍ଗ କେମିକାଲ ୱାର୍କସ। ଏଠାରୁ ବିଭିନ୍ନ ସମୟରେ ପ୍ରେଭେଣ୍ଟିନା କେମିକାଲ ୱାର୍କସର ପ୍ରଥମ ଔଷଧ, ଶ୍ରଦ୍ଧେୟ ସୁଶୀଲ ଚନ୍ଦ୍ର ବସୁଭାଇଙ୍କ ଭଉଣୀ ରୋଗ ନିରାମୟ ହେବା ପାଇଁ ଶ୍ରୀ ଶ୍ରୀ ଠାକୁର ଏହି ଫର୍ମୁଲା ଦେଇଥିଲେ। ତାପରେ ସେଇ କେମିକାଲ ୱାର୍କସରେ କିଛି ମେଡ଼ିସିନ ତିଆରି ହେଇଥିଲା, ଯେଉଁଟାକି ପେର ଡାଇରିନ୍, ଏବ୍ରୋମିନ୍, ଉସିର କମ୍ପାଉଣ୍ଡ, ନବରଞ୍ଜନୀ କେଶ ତୈଳ, ସ୍କିଜୋମାଇସେଟିନ୍ ଇତ୍ୟାଦି ନାନା ଔଷଧ ତିଆରି ହେବାକୁ ଲାଗିଲା। ଶ୍ରୀ ଶ୍ରୀ ଠାକୁର ଦେଓଘରେ ଆସିବା ପରେ କେମିକାଲ ୱାର୍କସ ପୁନଃ ପ୍ରତିଷ୍ଠା ହୁଏ ସତ୍ସଙ୍ଗ ରୋଷେଇଶାଳା ମନ୍ଦିର ନାଁରେ। ଏଇଠାରୁ ହିଁ ପରବର୍ତ୍ତୀ କାଳରେ ଶ୍ରୀ ଶ୍ରୀ ଠାକୁରଙ୍କ ଫର୍ମୁଲେସନକୁ ଭିତ୍ତି କରି ତିଆରି ହୁଏ ଅନେକ ଔଷଧ। ଇନଫ୍ଲୁଏଞ୍ଜା ନିୟନ୍ତ୍ରଣକାରୀ ପନ୍ୟାସ ପଞ୍ଚକ ପ୍ରଥମ ପ୍ରସ୍ତୁତି 1955ରେ ହୁଏ। ହୃଦଯନ୍ତ୍ରର ବଳକାରକ କାର୍ଡ଼ିଓଟନ୍ ପ୍ରଥମ ପ୍ରସ୍ତୁତି 1958 ମସିହାରେ ହୁଏ। ଯକୃତ ଉପରେ କାର୍ଯ୍ୟକାରୀ ହେପାଟନ୍ ତିଆରି ହୁଏ 1958 ମସିହାରେ। 1973 ସାଲରେ ସତ୍ସଙ୍ଗ ହାସପାତାଳ ଓ ରୋଷେଇଶାଳା ମନ୍ଦିରର ଉଦ୍ୟୋଗରେ 20 ଜଣ କର୍କଟ ରୋଗୀଙ୍କ ଉପରେ ଭେଷଜ ଔଷଧର ପରୀକ୍ଷା ବି ଚାଲେ। ଦୟାଲଙ୍କ ଇଚ୍ଛାରେ ରୋଷେଇଶାଳା ମନ୍ଦିର ଆଜି ସେଣ୍ଟ୍ରାଲ ଡ୍ରଗ୍ ଇନଷ୍ଟିଚ୍ୟୁଟ୍ CDRI Lucknow CSIR ଭଲ ଦୃଷ୍ଟିରେ ଥିବା ଭାରତର ଅନ୍ୟତମ ବିଜ୍ଞାନ ଗବେଷଣାଗାର ସହିତ ଯୁଗ୍ମ ଗବେଷଣାର ଅଂଶୀଦାରୀ। 1920ରୁ 1945 ମସିହାରେ ବିଭିନ୍ନ ସମୟରେ ହିମାୟତପୁର ସତ୍ସଙ୍ଗ ଆଶ୍ରମରେ କ୍ରମଶଃ ଗଢ଼ି ଉଠେ କେମିକାଲ ୱାର୍କସ ବିଶ୍ୱ ବିଜ୍ଞାନ କେନ୍ଦ୍ର, ଯାହାର ନିର୍ମାଣରେ ସତ୍ସଙ୍ଗୀମାନେ ନିଜେ ଇଟା କାଟିଥିଲେ ଆଉ ଏଥିରେ ଅଂଶଗ୍ରହଣ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାପା ଏବଂ ମା। ସତ୍ସଙ୍ଗ କଳାକେନ୍ଦ୍ର, ସତ୍ସଙ୍ଗ ବ୍ୟାଙ୍କ, କେମିକାଲ ଓ ଇଲେକ୍ଟ୍ରୋନିକାଲ ସପ୍, ଗୃହ ନିର୍ମାଣ ବିଭାଗ, ଦାରୁ ଶିଳ୍ପାୟନ, କୁଟୀର ଶିଳ୍ପ କେନ୍ଦ୍ର, କାର୍ଡ଼ବୋର୍ଡ଼ ବେକାରୀ ଲୋଜେନ୍ସ କାରଖାନା, ସ୍କିମ୍ ଲଣ୍ଡ୍ରି ଇତ୍ୟାଦି ଏହି ସମୟରେ ସ୍ଥାପନା ହେଇଥିଲା। ପାୱାର ହାଉସ୍, ସ୍ୱାସ୍ଥ୍ୟ ବିଭାଗ ଇତ୍ୟାଦି। ଉକ୍ତ ସମୟରେ କଲିକତା ବିଶ୍ୱବିଦ୍ୟାଳୟର ଏକ ପ୍ରତିନିଧି ଦଳ ବୈଜ୍ଞାନିକ ଜ୍ଞାନ ଘୋଷ, ସତ୍ୟେନ୍ଦ୍ରନାଥ ବସୁ ଓ ପ୍ରଶାନ୍ତ ଚନ୍ଦ୍ର ମହଲାନବିସ୍ ସତ୍ସଙ୍ଗର ଶିକ୍ଷା ଓ ବିଜ୍ଞାନ ପ୍ରତିଷ୍ଠାନ ଗୁଡ଼ିକୁ ଦେଖିବାକୁ ପାବନା ସତ୍ସଙ୍ଗକୁ ଆସିଥିଲେ। ସମ୍ଭବତଃ 1923ରୁ 1924 ମସିହାରେ ପାବନା ଆଶ୍ରମରେ ଆଟମ୍ ଭଙ୍ଗାର ଗବେଷଣା ବି ଚାଲେ। ବିଶାଳ ଶବ୍ଦରେ ଲାଇଟ୍ ପୋଷ୍ଟ ପର୍ଯ୍ୟନ୍ତ ଉପୁଡ଼ିଯାଏ। ବଙ୍କିମ ଭାଇ ରାୟ, ବଙ୍କିମଚନ୍ଦ୍ର ରାୟ ଏହି କାର୍ଯ୍ୟର ପୁରୋଧା ଥିଲେ। ଆଟମ୍ ଗବେଷଣାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସେହି ସମୟରେ ଜର୍ମାନୀ ସହିତ ସତ୍ସଙ୍ଗର ଅନେକ ଚିଠି ବିନିମୟ ହୁଏ। ଯଦିଓ ଏହି ସମୟରେ ପ୍ରତିବେଶୀ ମଣିଷମାନଙ୍କର ଅତ୍ୟାଚାର ଆଶ୍ରମ ଉପରେ କମ୍ ହୋଇନି, ଶତ୍ରୁମାନଙ୍କର ଆକ୍ରମଣରେ ନିହତ ହୁଅନ୍ତି ସତ୍ସଙ୍ଗ ତପୋବନ ଛାତ୍ର ଜ୍ଞାନ ଓ ଆଶ୍ରମିକ ହରେନ ଭଦ୍ର। ତେଣୁ ଏଇ ଯେଉଁ କେମିକାଲ ୱାର୍କସ ଏବଂ ବିଜ୍ଞାନାଗାର ସୃଷ୍ଟି ହେଇଥିଲା 1924ରୁ 1925 ମସିହା ଭିତରେ, ଏଇ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାରଙ୍କ ସହିତ ମଧ୍ୟ ହେଇଥିଲା। ଏଇ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ କିଛି ଏଇଭଳିଆ ଉପାଦେୟ କଥା ଆପଣମାନଙ୍କ ପାଇଁ ଆଣିବି। ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।